ଆଜିର ମାତୃଭାଷା କାଳାଂଶରେ ମୋର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ନୂଆ ପ୍ରସଙ୍ଗ ପଢ଼ିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲେ, କହିଲ ଦେଖିଆ, ଏଇଠି କେଉଁ ପତ୍ର ଚିହ୍ନିଛ? ଚିହ୍ନିଛ ନା ନାହିଁ? ସମସ୍ତେ କହିବା ଆମେ। ଜାଣିପାରୁଛ? ହଁ, ତାହେଲେ କହିବା ଭଉଣୀ ଆମେ, ତୁଳସୀ ପତ୍ର। ଆଚ୍ଛା, ଏଇଠି କେଉଁ ପତ୍ର କହିବା ଆମେ ସମସ୍ତେ? ଛୋଟ ତୁଳସୀ। ଇଏ ଛୋଟ ତୁଳସୀ ଗଛ, ଇଏ ତାଠୁ ଆଉ ଟିକିଏ ବଡ଼ ତୁଳସୀ ହେଇଯାଇଛି। ହେଲା। ଆଚ୍ଛା, ତୁଳସୀ ପତ୍ର ତୁମେ ତାହେଲେ ଦେଖିଛ। ତୁଳସୀ ପତ୍ରର କ'ଣ କ'ଣ ଗୁଣ ତମେ କହିପାରିବ? କହିପାରିବ ନା ନାହିଁ? ଠିକ ଅଛି। ନା, ତୁଳସୀ ପତ୍ର ଆମେ ଥଣ୍ଡା ହେଲେ ତାକୁ ତା ରସକୁ ଚିପୁଡ଼ି ମହୁ ସହିତ ପିଇଲେ ଆମର ଥଣ୍ଡା ବା କାଶ ମଧ୍ୟ ଭଲ ହୁଏ। ତାହେଲେ ତୁଳସୀ ପତ୍ରର ବିଭିନ୍ନ ଆମର ଗୁଣ ରହିଛି, ତମେ ସବୁ ଜାଣିଛ? ହଁ, ବଢ଼ିଆ ପିଲା। ତାହେଲେ ଆଚ୍ଛା, ଏଇଠି କେଉଁ ପତ୍ର କିଏ କହିବ? ଜାଣିପାରୁନ? ଜାଣିଛ? ଆଚ୍ଛା, କହିଲ ଦେଖିଆ, ଯେଉଁ ପତ୍ର ଦେହରେ ଲାଗିଲେ କୁଣ୍ଡେଇ ହୁଏ, ତାକୁ କୋଉ ପତ୍ର କୁହାଯାଏ? ବିଛୁଆତି। ହଁ, ତାହେଲେ ଇଏ ମଧ୍ୟ ବିଛୁଆତି ପତ୍ର। ତାହେଲେ ଏଇ ଯୋଉ ବିଛୁଆତି ପତ୍ର ଦେହରେ ଲାଗିଲେ କୁଣ୍ଡେଇ ହୁଏ। ଆଚ୍ଛା, ଆଜି ପିଲା ଆମେ ତମମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ଅଛ, ତମମାନଙ୍କ ମଧ୍ୟରେ ମଧ୍ୟ କିଛି ଗୁଣ ରହିଛି। ଯେଉଁମାନେ ଦୁଷ୍ଟ ଖେଚଡ଼ ହୁଅନ୍ତି, ତାଙ୍କୁ କ'ଣ କୁହନ୍ତି ନା ବିଛୁଆତିଟା କୁହନ୍ତି ନା ନାଇଁ? ଆଉ ଯେଉଁମାନେ ଭଲ ପିଲା, ଭଲ ପାଠ ପଢ଼ନ୍ତି, ତାହା କୁହନ୍ତି ପୁରା ତୁଳସୀ। ତାହେଲେ ଯେଉଁମାନେ ବଡ଼ ମଣିଷ ହେବାର ଥାନ୍ତି, ବୈଜ୍ଞାନିକ ହେବାକୁ ଥାନ୍ତି ନା ମହାପୁରୁଷ ହେବାକୁ ଥାନ୍ତି, ସେମାନେ ଛୋଟରୁ ହିଁ ଜଣା ପଡ଼ିଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣା ପଡ଼ିଯାଆନ୍ତି। ତାହେଲେ ଆଜି ଆମର ଗୋଟିଏ ପ୍ରସଙ୍ଗ ରହିଛି, କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ଛୋଟ ବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିଲା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ିଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ତାହେଲେ ଇଏ ଥିଲା ଆଜି ଆମର ତୁଳସୀ ଦୁଇ ପତ୍ରରୁ ବାସେର ଉଚ୍ଚ ପଠନ ହେଲା। ତାହେଲେ ଆମ ଜନ୍ମଭୂମି କ'ଣ ନା ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଆମ ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର କି ନାହିଁ? ଓଡ଼ିଶାରେ ବିଭିନ୍ନ ମନ୍ଦିର ଥିବାରୁ ତଥା ଆମର ଜଗନ୍ନାଥ ଶ୍ରୀକ୍ଷେତ୍ର ଥିବାରୁ ତାଙ୍କୁ ଆମେ ପୁଣ୍ୟକ୍ଷେତ୍ର ବୋଲି କୁହାଯାଏ। ଜାଣିଛ ନା ନାହିଁ? ଠିକ୍ ସେଇଭଳିଆ ଏଇ ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ହେଲା, ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଜ୍ୟୋତିର୍ବିଜ୍ଞାନୀ ମାନେ ପିଲେ କ'ଣ ନା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଯାହାକୁ ଜଣା, ଆକାଶର ତାରା, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଏସବୁ ବିଷୟରେ ଯିଏ ଜାଣିପାରନ୍ତି, ତାର ଯେଉଁ ବିଦ୍ୟା ରହିଛି, ତାକୁ ଆମେ ଜ୍ୟୋତିର୍ବିଜ୍ଞାନୀ ବୋଲି କହନ୍ତି। ତାହେଲେ ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ନା ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା କ'ଣ ନା ସାମନ୍ତ ଚନ୍ଦ୍ରସିଂହର ସିଂହ ମହାପାତ୍ର।
ତାହେଲେ ପିଲେ, ତମେ ଜାଣିଛ ନା ନାଇଁ, ତମର ସମସ୍ତେ ନିକ୍ ନେମ୍ ଗୋଟେ ରହିଛି ବା ଡାକ ନାମ ରହିଛି, ତାପରେ ପୁଣି ପୁରା ନାମ, ଭଲ ନାମ ରହିଛି। ଆମେ ତମକୁ ପଚାରୁଛୁ, ତମ ଡାକ ନାମ କ'ଣ? ତମେ କହୁଛ। ପୁଣି ପୁରା ନାମ କ'ଣ ବା ଭଲ ନାମ କ'ଣ କହୁଛ ନାଇଁ? ଠିକ୍ ସେଇଭଳିଆ ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ହେଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାବେଳୁ ହିଁ ଜଣା ପଡ଼ିଥିଲା। ତୁଳସୀ ପତ୍ର ତାର ଛୋଟ ହେଉ ବା ବଡ଼ ହେଉ, ତାର ଯୋଉ ଭଳିଆ ବାସ୍ନା ରହିଛି, ତାର ଯୋଉ ଭଳିଆ ଗୁଣ ରହିଛି, ଠିକ୍ ସେଇଭଳିଆ ପଠାଣି ସାମନ୍ତଙ୍କର ପ୍ରତିଭା ବା ଗୁଣ ପିଲାବେଳରୁ ହିଁ ଜଣା ପଡ଼ିଥିଲା। ଛୋଟ ବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ତାଙ୍କର ଭଲ ଗୁଣ କ'ଣ ଥିଲା ନା, ସେ ଛୋଟ ବେଳରୁ ଶୂନ୍ୟ ଖୋଲା ଆକାଶକୁ ସେ ଦେଖିବାକୁ ଭଲ ପାଉଥିଲେ। ହେଲା। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। କ'ଣ ଦେଖୁଥିଲେ ମଧ୍ୟ ଯେ ଖଣ୍ଡ ଖଣ୍ଡ ମେଘମାଳା ବା ଖଣ୍ଡ ଖଣ୍ଡ ବାଦଲ ସବୁ ପବନ ସ୍ପର୍ଶରେ, ପବନକୁ ଯେତେବେଳେ ଛୁଇଁ ଯାଆନ୍ତି, ତାହା କିପରି ବଦଳି ଯାଉଛି, ତାକୁ ମଧ୍ୟ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ ବା ଦେଖୁଥିଲେ। ହେଲା। ଚାଟଶାଳୀରେ ପଢୁଥିବା ବେଳେ ଦଳ ଦଳ ହେଇ ଉଡୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ଏବେ ତ ଆଉ ଚାଟଶାଳୀ ପିଲେ ନାହିଁ, ଏବେ ସବୁ କ'ଣ କି ନାହିଁ, କିନ୍ତୁ ଆଗ ଚାଟଶାଳୀକି ସବୁ ଯାଉଥିଲେ। ସେଇ ଚାଟଶାଳୀରେ ଯେତେବେଳେ ପଢୁଥିଲେ, ଦଳ ଦଳ ଯୋଉ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିକିନା ସେ ଆନନ୍ଦରେ କୁରୁଳି ଉଠୁଥିଲେ, ହସି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ଯୋଉ ପକ୍ଷୀମାନେ ସବୁ ରହି ଉଡୁଥିଲେ, କେଉଁ ପକ୍ଷୀ କେତେ ଦୂରରେ ଉଡୁଛି ବା କେତେ ବେଗରେ ଉଡୁଛି, ଆଉ କେତେ କମ କେଉଁ ପକ୍ଷୀ ଉଡୁଛି, ତାହାକୁ ଦେଖି ସେ ତାର ଦୂରତା କୌତୁହଳ ସହ ଗଣନା କରୁଥିଲେ। ଆଉ ମଧ୍ୟ କ'ଣ, ମେଘ ଆଉ ପକ୍ଷୀମାନଙ୍କ ମଧ୍ୟରେ ଦୂରତା କେତେ, ମେଘ ଆଉ ପକ୍ଷୀମାନଙ୍କର ଦୂରତା କେତେ ରହିଲା, ତାହା ସେ ମଧ୍ୟ କୌତୁହଳ ସହ, ଆଗ୍ରହର ସହିତ, ଖୁସିରେ, ମଜାରେ ସେ କ'ଣ କରୁଥିଲେ ନା ଗଣନା କରୁଥିଲେ। ଖେଳୁ ଖେଳୁ ଆଖିରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ରଙ୍ଗୀନ କାଚ, ଧଳା କାଚ, ନାଲି କାଚ, ରଙ୍ଗୀନ କାଚ, ଯେକୌଣସି ଗୋଟେ କାଚକୁ ସେ ଧରିକିନା ଆଖିରେ ଦେଇ ସୂର୍ଯ୍ୟଙ୍କୁ ସେ ଦେଖୁଥିଲେ ଯେ ସୂର୍ଯ୍ୟ କେମିତି ଦେଖା ଯାଉଛନ୍ତି। ହେଲା, ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ ଓ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତାହେଲେ ତାଙ୍କର କେତେ ସବୁ ଗୁଣ ରହିଛି, ଆମେ ଏଇ ପ୍ରସଙ୍ଗରୁ ପଢିଲେ ଜାଣୁଛନ୍ତି। ହେଲା କି ନାହିଁ? ତାହେଲେ ସେ କ'ଣ ପୁଣି କଲେ ନା, ସେ ପିଲାଦିନେ ବରଗଛକୁ ଯାଉଥିଲେ ଭାରି, ତା ନିକଟକୁ ଯାଇ ବସୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁଯାୟୀ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ମଧ୍ୟାହ୍ନ ସମୟ ବା ସକାଳ ସମୟ, ଅପରାହ୍ନ ସମୟ, ଏଇସବୁ ସମୟର ଗତି ଅନୁଯାୟୀ ସେ ବରଗଛକୁ ଯାଇ ତା ତଳେ ବସି ପଡୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କେତେ ସେ କହିପାରୁଥିଲେ। ମାପିକି ନୁହେଁ, ସେ ଅନୁମାନ କରି ସେ କାଠି ସାହାଯ୍ୟରେ ଗଛର ଉଚ୍ଚତା କେତେ ସେ କହିପାରୁଥିଲେ। ହେଲା। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି, ଉଦୟ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପିଲାମାନେ, ଆଗ ଆମେ ସବୁ କ'ଣ କରୁଥିଲେ ନା, ଆଗ ଯେତେବେଳେ ସମୟ ଥିଲା, ତାଳପତ୍ର ଥିଲା, ସେଇ ତାଳପତ୍ରରେ ସବୁ ଲେଖା ଯାଉଥିଲା। ଦେଖିବ ପିଲେ, ତମେ ସବୁ ବାପା ମାନଙ୍କର ଯୋଉ ଜାତକ କରାହେଇଛି ନା, ସେଇ ଜାତକ ସବୁ ତାଳପତ୍ରର। ହେଲା, ତାଳପତ୍ରରେ ସବୁ ଜାତକ ଲେଖାଯାଇଥାଏ। ଏବେ ତ ଆଉ ତାଳପତ୍ର ଲେଖାଯାଉନି, ଏବେ ସବୁ କମ୍ପ୍ୟୁଟର ମାଧ୍ୟମରେ ଜାତକ କରିଦିଆହଉଛି। କିନ୍ତୁ ପଠାଣି ସାମନ୍ତ ସେଇ ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ର ମାନଙ୍କର ଗତିର ଉଦୟ ଆଉ ଅସ୍ତ ସମୟ ହିସାବ କରି ସେଇ ତାଳପତ୍ରରେ ଲେଖି ଯାଉଥିଲେ ବା ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ତାଙ୍କ ବାପା ହଉଛନ୍ତି କିଏ?
ନା ଶ୍ୟାମବନ୍ଧୁ ସିଂହ ସାମନ୍ତ। ସେ ମଧ୍ୟ ଜ୍ୟୋତିଷ ବିଦ୍ୟା ଶିକ୍ଷା କରୁଥିଲେ। ତାଙ୍କଠାରୁ ପଠାଣି ସାମନ୍ତ 10 ବର୍ଷ ବୟସରେ କ'ଣ କରିଥିଲେ? କିଛି କିଛି ଶିକ୍ଷା କରିଥିଲେ। ହେଲା, ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ର ବ୍ୟବହାର ନଥିଲା। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ଏବେ ଯେମିତି ବାହାରି ପଡ଼ିଛି ଦୂରବୀକ୍ଷଣ ଯନ୍ତ୍ର, ସେତେବେଳେ ଥିଲା କି? ନଥିଲା। ସାମନ୍ତ ଚନ୍ଦ୍ରସିଂହର ଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱକୁ ନିରୂପଣ କରୁଥିଲେ। ଗୋଟେ ବାଉଁଶ ନଳୀ, ତା ଭିତରେ ବାଉଁଶ ନଳୀରେ ପୋଲା ଥିବ, ହେଲା, ତାକୁ ଦେଇ ଆକାଶରେ କ'ଣ କରୁଥିଲେ ନା ଆକାଶକୁ ଚାହିଁ ସେ କ'ଣ କରୁଥିଲେ ନା ଧ୍ରୁବ ତାରା ଓ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି, ତାର ଦୂରତାକୁ ସେ କ'ଣ କରୁଥିଲେ ନା ନିରୀକ୍ଷଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। ଏଇ ଛୋଟ ବୟସରେ ପଠାଣି ସାମନ୍ତଙ୍କର ଏଇଭଳିଆ ଗୁଣ ଦେଖି, ଆଶ୍ଚର୍ଯ୍ୟଜନକ ଗୁଣ ଦେଖି ଲୋକେ କାବା ହେଉଥିଲେ, ତାମାନେ ଆଶ୍ଚର୍ଯ୍ୟ ହୋଇ ଯାଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସମସ୍ତେ କହୁଥିଲେ, ଏଇ ପଠାଣି ସାମନ୍ତର ଛୋଟ ଦିନର ସବୁ ଘଟଣାକୁ ଦେଖି ସେମାନେ କହୁଥିଲେ ଯେ ପିଲା ଦିନେ ନା ଦିନେ ବଡ଼ ଜ୍ୟୋତିର୍ବିଦ ନିଶ୍ଚିନ୍ତ ଭାବରେ ହେବ। ସତକୁ ସତ ଲୋକମାନଙ୍କର କଥା ସତ ହୋଇଗଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀର ପୂଜିତ ହେଲେ। ବୁଝିପାରିଲ ପିଲେ? ତାହେଲେ ଏ ପ୍ରସଙ୍ଗ ଆମର କ'ଣ କହୁଛି ନା ଛୋଟବେଳର ସବୁ ଗୁଣ ଦେଖି କ'ଣ କିଏ ହେଇପାରିବ ମଧ୍ୟ ସବୁ ଜାଣିପାରୁଥିଲେ। ତେଣୁ ପ୍ରସଙ୍ଗର ନାମ ରହିଛି ତୁଳସୀ ଦୁଇ ପତ୍ରରୁ ବାସେ। ଅବଶିଷ୍ଟାଂଶ ଆମେ କେବେ ପଢ଼ିବା ନା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ମୁଁ ବ୍ୟାକରଣକୁ ଲେଖୁଛି, ହେଲା। ପ୍ରତିଭା, ପ୍ରତିଭା ହେଲା ଗୁଣ। କୁରୁଳି ଅତ୍ୟଧିକ ଖୁସି ହେବା। ନିରୀକ୍ଷଣ ଲକ୍ଷ୍ୟ କରୁଥିଲେ। ପ୍ରତିଶବ୍ଦ ଆମର ଆସୁଛି ପିଲେ କ'ଣ? ପକ୍ଷୀ, ପକ୍ଷୀର କ'ଣ ଆସୁଛି? ବିହଗ, ବିହଙ୍ଗମ। ମେଘ, ଜଳଦ, ବାରିଦ। ଆକାଶ, ନଭ, ଗଗନ, ବ୍ୟୋମ। ପୃଥିବୀ, ବସୁଧା, ବସୁମତୀ, ଧରିତ୍ରୀ, ଧରା, ବହୁତ ଗୁଡ଼ିଏ ରହିଛି। ସେଇଭଳିଆ ସୂର୍ଯ୍ୟଙ୍କର ଅଛି, ତମେ ସବୁ ଜାଣିଛ ପିଲାମାନେ। ବିପରୀତ ଶବ୍ଦ ଆମର କ'ଣ ଆସୁଛି? ଉଦୟ, ଅସ୍ତ। ଛୋଟ, ବଡ଼। ଏସବୁ ଥିଲା ଆମର ବିପରୀତ ଶବ୍ଦ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲେ, ପଠାଣି ସାମନ୍ତଙ୍କର ପୁରା ନାମ କ'ଣ ଥିଲା? କହିବା ଆମେ ରୁନି ଭଉଣୀ ଆମର। ଠିକ ଅଛି। ପଠାଣି ସାମନ୍ତଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ହେଲା, ପିଲାଦିନୁ ସେ କ'ଣ ତାଙ୍କର ସବୁ ଗୁଣ ଥିଲା? ଛୋଟବେଳର ତାଙ୍କର ସବୁ କ'ଣ କ'ଣ ଗୁଣ ଥିଲା କହିବା ଆମେ? କ'ଣ କହିବା? ନା ଛୋଟବେଳୁ ସେ ପକ୍ଷୀମାନଙ୍କର ବେଗ, ମେଘ ଆଉ ପକ୍ଷୀ ମଧ୍ୟରେ ଦୂରତା ଏସବୁକୁ ସେ କୌତୁହଳ ସହ ଗଣନା କରୁଥିଲେ। ତାହେଲେ ଇଏ ଥିଲା ଆମର ଆଜିର ପ୍ରଶ୍ନ। ମୁଁ ପିଲେ ତମମାନଙ୍କୁ ଗୃହ କାର୍ଯ୍ୟ ଦେଉଛି। ପଠାଣି ସାମନ୍ତ ଙ୍କ ବାପାଙ୍କ ନାମ କ'ଣ ଥିଲା? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ଥିଲା ଆମର ଗୃହ କାର୍ଯ୍ୟ। ତାକୁ ତୁମେ ପିଲେ ଖାତାରେ ଲେଖିବ। ଆଜି ମୁଁ ମୋର କ୍ଲାସକୁ।